ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ରହିଛି ଘର ଭିତରର ଦୃଶ୍ୟ। ଭିଜିଲାନ୍ସର ଟିମ୍ ଯିଏ ରହିଛନ୍ତି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ବିଭିନ୍ନ ପ୍ରକାର ଜିନିଷକୁ, ସେ ପାସପୋର୍ଟ ହେଉ ଅଥବା ବିଭିନ୍ନ ଡକୁମେଣ୍ଟକୁ ଯାଞ୍ଚ କରାଯାଉଛି। ଏବଂ ଯଦି ଆମେ କହିପାରିବା ତେବେ ସୁନା ଗହଣା ଯେଉଁ ରହିଛି ବା କେଉଁଠୁ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ସେ ସବୁ ଜିନିଷକୁ ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ କେବଳ ଇଏ ରହିଛି ଭୁବନେଶ୍ୱର ପଟିଆ ସ୍ଥିତ ଯେଉଁ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ଯେଉଁ ରହିଛି, ରେଣ୍ଟେଡ୍ ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 101 ବସରା ଇମ୍ପର୍ସନର, ଇଏ ରହିଛି ସେଠିକାର ଦୃଶ୍ୟ। ଯଦି ଆମେ କହିପାରିବା ତେବେ ଏ ଆପାର୍ଟମେଣ୍ଟ ସହିତ ଆଉ 6 ଗୋଟି ସ୍ଥାନରେ ଭିଜିଲାନ୍ସ ତରଫରୁ ଏକକାଳୀନ ରେଡ୍ କରାଯାଉଛି। ଯେମିତିକି କଟକର ଏକ ପୈତୃକ ଘର ଯାହା ରହିଛି ସେଠି ରେଡ୍ କରାଯାଉଛି ଏବଂ ଲାଲବାଗରେ ଏକ ବିଲ୍ଡିଂରେ ମଧ୍ୟ ରେଡ୍ କରାଯାଉଛି। ତା ସହିତ ଖଣ୍ଡଗିରିରେ ଏକ 2 ମହଲା ବିଲ୍ଡିଂରେ ରେଡ୍ କରାଯାଉଛି। ସେଭଳି ଭାବରେ ନୟାଗଡ଼ ଡିଭିଜନ ଅଫିସରେ କୁହନ୍ତୁ ବା ନୟାଗଡ଼ରେ ତାଙ୍କର ଯେଉଁ ରେସିଡେନ୍ସିଆଲ ହାଉସ୍ ରହିଛି ସେଠାରେ ମଧ୍ୟ ରେଡ୍ କରାଯାଉଛି। ତେବେ ଲଗାତାର ବା କହିପାରିବା ଯଦି ଏକକାଳୀନ 6 ଗୋଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ଆମେ ଚେଷ୍ଟା କରୁଛୁ ଭିଜୁଆଲ ନେବା ପାଇଁ, ଭିଜୁଆଲ ଗ୍ରହଣ କରିବା ପାଇଁ, କିନ୍ତୁ ଆମେ ଦେଖୁଛୁ ଦୃଶ୍ୟ ଯେ ସବୁ ଜିନିଷକୁ ଯାଞ୍ଚ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ଏବଂ ଆମେ ଦେଖୁଛନ୍ତି ଦୃଶ୍ୟ ସେ ବିଭିନ୍ନ ପ୍ରକାର କାଗଜପତ୍ର କେଉଁଠି କେଉଁଠି ତାଙ୍କର ଜମି ରହିଛି କି ଏସବୁ ଜିନିଷକୁ ପଚରାଉଚରା କରୁଛି। ଏବଂ ଯଦି ଆମେ ଗୋଟେ ଦୃଶ୍ୟ ଜିନିଷ ଉପରେ ନଜର ପକାଇବା ଯେ ପୂର୍ବରୁ 2 ଦିନ ପୂର୍ବରୁ ଭିଜିଲାନ୍ସର ଅଧିକାରୀମାନେ ଯାହା କହିଥିଲେ ବା ଭିଜିଲାନ୍ସର ଡାଇରେକ୍ଟର ଯାହା ସୂଚନା ଦେଇଥିଲେ ଆମକୁ ଯେ ଯେତେବେଳେ ଭିଜିଲାନ୍ସର କୌଣସି ରେଡ୍ କରାଯିବ ସେତେବେଳେ ବିଭିନ୍ନ ପ୍ରକାର ଯେଉଁମାନେ ଟେକ୍ନିକାଲ ହେଡ୍ ରହିଛନ୍ତି ସେମାନଙ୍କୁ ଏଥିରେ ସାମିଲ କରାଯିବ ରେଡ୍ରେ। ବିଶେଷ ଭାବରେ ଯଦି କୌଣସି ବ୍ୟାଙ୍କିଂ ସେକ୍ଟର ରହିଛନ୍ତି ବା ଇଞ୍ଜିନିୟର ରହିଛନ୍ତି ଏ ଲୋକଙ୍କୁ ବା ଇନଫ୍ରାଷ୍ଟ୍ରକ୍ଚର ଭିଜିଲାନ୍ସର କିଭଳି ଭାବରେ ଡେଭଲପ୍ ହୋଇପାରିବ। ଭିଜିଲାନ୍ସର ଡାଇରେକ୍ଟର 2 ଦିନ ତଳେ ଗଣମାଧ୍ୟମକୁ ଯାହା ସୂଚନା ମଧ୍ୟ ଦେଇଥିଲେ, ଭିଜିଲାନ୍ସର ୱିଙ୍ଗକୁ ଆଉ ଟିକେ କିଭଳି ଷ୍ଟ୍ରଙ୍ଗ କରାଯାଇପାରିବ, ବିଶେଷ ଭାବରେ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ତାଙ୍କୁ କିଭଳି ଭାବରେ ଟ୍ରାପ୍ କରାଯାଇପାରିବ, ଏସବୁ ଦିଗ ଉପରେ ଭିଜିଲାନ୍ସ ନଜର ରଖିଛି। ଏବଂ ଯେଉଁ ଅଧିକାରୀମାନେ ବା ଯେଉଁ ବଡ଼ ବାବୁମାନେ ରହିଛନ୍ତି ସେମାନେ କେଉଁ ପ୍ରକାର ବା ତାଙ୍କର ଉତ୍ସ କ'ଣ ରହିଛି, ଆୟର ଉତ୍ସ ସେମାନେ କେଉଁଠୁ ଇନକମ୍ କରୁଛନ୍ତି, ଏତେ ସମ୍ପତ୍ତି ସେମାନେ କେଉଁଠୁ ଆଣୁଛନ୍ତି, ଆୟରୁ ବାହାରେ ଅର୍ଥାତ୍ ବିନା ଟ୍ୟାକ୍ସ ଫାଙ୍କିକି ସେମାନେ କେଉଁଠୁ ଇନକମ୍ କରୁଛନ୍ତି କି କୌଣସି ଏସବୁ ଜିନିଷକୁ ଭିଜିଲାନ୍ସ ନଜର ରଖିଛି ଏବଂ ଟ୍ରାପ୍ କରିବା ପରେ ତାଙ୍କ ଉପରେ ଚଢ଼ାଉ କରୁଛି। ବିଭିନ୍ନ ଜାଗାରେ ଚଢ଼ାଉ କରିବା ପରେ ବିଭିନ୍ନ ପ୍ରକାର ସମ୍ପତ୍ତି ମଧ୍ୟ ଜବତ ହେଉଥିବା ଆମେ ନଜର ରହିଛି, ଯାହା ଭିଜିଲାନ୍ସର ଡାଇରେକ୍ଟର ମଧ୍ୟ ପୂର୍ବରୁ ଆମକୁ ଏନେଇ ସୂଚନା ମଧ୍ୟ ଦେଇଥିଲେ ଯେ ପ୍ରଫେସନାଲ ଏକ୍ସପର୍ଟମାନଙ୍କୁ ଏଠାରେ ସାମିଲ କରାଯିବ। ପ୍ରଫେସନାଲ ଏକ୍ସପର୍ଟମାନଙ୍କୁ ସାମିଲ କରାଯିବା ପରେ ଆପଣ ଦେଖୁଥିଲେ ଇଏ ରହିଛି ଘରର ଦୃଶ୍ୟ, ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଭିତରେ ରେଡ୍ ଜାରି ରହିଛି ଏବଂ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଭିନ୍ନ ଭିନ୍ନ କାଗଜପତ୍ରକୁ ଟିକନିକ ଭାବରେ ଯାଞ୍ଚ କରୁଛନ୍ତି। ପାସପୋର୍ଟ ହେଉ ଅଥବା ଯାହା ସବୁ ରହିଛି, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, କେଉଁଠି କେଉଁଠି ବ୍ୟାଙ୍କ ଆକାଉଣ୍ଟ ରହିଛି କି, ବ୍ୟାଙ୍କର ଖାତା କେଉଁଠି ରହିଛି କି, ଜମା ଆକାଉଣ୍ଟ କେଉଁଠି ରହିଛି କି, ସେ ସବୁ ଜିନିଷକୁ ଯାଞ୍ଚ କରାଯାଉଛି। 3 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, ତା ସହିତ ଭିଜିଲାନ୍ସର ଅନ୍ୟାନ୍ୟ ଅଧିକାରୀମାନେ ସେମାନେ ଯାଞ୍ଚ କରୁଛନ୍ତି। ଯାଞ୍ଚ ପଡ଼ତାଳ ଚାଲିଛି। 6ଟି ସ୍ଥାନରେ ଏକକାଳୀନ ଭାବରେ ରେଡ୍ କରାଯାଉଛି ଏବଂ ଇଏ ରହିଛି ତା ଦୃଶ୍ୟ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ଘରେ ରେଡ୍ ହେଉଛି ପଟିଆସ୍ଥିତ, ଯେହେତୁ ଗୋବିନ୍ଦ ଚନ୍ଦ୍ର ସାହୁ ଯିଏ ନିଜେ ଏଠାରେ ରହୁଥିଲେ, ତାଙ୍କର ବାସଭବନ ବା ରେଣ୍ଟେଡ୍ ରେସିଡେନ୍ସିଆଲ ହାଉସ୍ ଯାହା କହୁଛି ଭିଜିଲାନ୍ସ, ତାଙ୍କର ପରିବାରବର୍ଗ ମଧ୍ୟ ଏଠାରେ ରହୁଥିଲେ। ଯଦି ଏଠାରେ ରହୁଥିଲେ ସେମିତି ଯଦିଓ କୌଣସି ବଡ଼ ଭାବରେ ରିକଭରି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ନଜରକୁ ଆସିନାହିଁ, କିନ୍ତୁ ଭିଜିଲାନ୍ସ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ କରିବ ପ୍ରକୃତରେ କ'ଣ କ'ଣ ଜିନିଷ ଜବତ କରାଯାଇଛି, କ'ଣ କ'ଣ ଜିନିଷ ରହିଛି, ସବୁ ଜିନିଷକୁ ଭିଜିଲାନ୍ସ ପରେ ସ୍ପଷ୍ଟ କରିବ। ପ୍ରେସ୍ ରିଲିଜ୍ ମାଧ୍ୟମରେ ହେଉ ବା ଗଣମାଧ୍ୟମ ସମ୍ମୁଖରେ ଡିଏସ୍ପି ହୁଅନ୍ତୁ ବା ଏସ୍ପି ହୁଅନ୍ତୁ କେହି ଆସି ସମ୍ମୁଖରେ କହିବେ। କିନ୍ତୁ ଇଏ ରହିଛି ଘର ଭିତରର ଦୃଶ୍ୟ। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏଠାରେ ଅଛନ୍ତି। ଯେହେତୁ ଭିଜିଲାନ୍ସର ରେଡ୍ କରାଯାଉଛି ପ୍ରତିଟି ଜିନିଷକୁ ଆପଣ ଦେଖୁଛନ୍ତି। ଇଏ ଯେଉଁ ଫ୍ଲାଟ୍ ରହିଛି, ଯେଉଁ ରହିଛି ବାସେରା ଆପାର୍ଟମେଣ୍ଟ, ଯେଉଁ ରହିଛି ବାସେରା ପର୍ସନାଲ ପଟିଆଠାରେ ଯେଉଁ ଫ୍ଲାଟ୍ ରହିଛି ଆପଣ ଦେଖୁଛନ୍ତି ନିଶ୍ଚିତ ରୂପରେ ଏଠାରେ ବିଭିନ୍ନ ପ୍ରକାର ଆଲିସାନର ଜିନିଷ ରହିଛି, ସବୁ ଜିନିଷକୁ ଏଠାରେ ରଖାଯାଇଛି ଏବଂ ଭିଜିଲାନ୍ସ ଯାଞ୍ଚ କରୁଛି। ଯାଞ୍ଚ ଶେଷ ହେବା ପରେ ପ୍ରକୃତର ତଥ୍ୟ ମିଳିପାରିବ କେତେ ଟଙ୍କା ତାଙ୍କ ପାଖରୁ ଜବତ ହୋଇଛି ବା ଆୟ ବହିର୍ଭୂତ ସମ୍ପତ୍ତି କେତେ ସେ ଠୁଳ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।